ସଂସ୍କୃତି ଜ୍ଞାନର କିଛି ପ୍ରଶ୍ନ ଉତ୍ତର ବିଷୟରେ ଆଜି ଆମେ ଆଲୋଚନା କରିବା। ଅମୃତସରର ଜାଲିଆନାୱାଲାବାଗ ହତ୍ୟାକାଣ୍ଡରେ ଇନକିଲାବ ଜିନ୍ଦାବାଦ ଘୋଷଣା କରୁ କରୁ ଶହୀଦ ହୋଇଯାଇଥିବା 7 ବର୍ଷର ବୀର ବାଳକଙ୍କ ନାମ ଡେସ୍ ଥିଲା। ଉତ୍ତର ମହମ୍ମଦ ଇସମାଇଲ। ପ୍ରଶ୍ନ ଖ, କାଲିବାଇ ଡେସ୍ ରାଜ୍ୟର ଡୁଙ୍ଗରପୁର ଜିଲ୍ଲାର ବାଳିକା ଥିଲେ। ଉତ୍ତର ରାଜସ୍ଥାନ। ପ୍ରଶ୍ନ ଗ, ବାଜି ରାଉତ ଓଡ଼ିଶାର ଡେସ୍ ଗାଁର ବାଳକ ଥିଲେ। ଉତ୍ତର ନୀଳକଣ୍ଠପୁର। ପ୍ରଶ୍ନ ଘ, ବାଜି ରାଉତ ଡେସ୍ ବର୍ଷ ବୟସରେ ଇଂରେଜ ସିପାହୀଙ୍କୁ ନିଜର ପିତାଙ୍କ ନୌକାରେ ନଦୀ ପାର କରିବାକୁ ମନା କରିବାରୁ ଇଂରେଜ ସିପାହୀଙ୍କ କ୍ରୂରତାର ଶିକାର ହୋଇଥିଲେ। ଉତ୍ତର 13 ବର୍ଷ। ପ୍ରଶ୍ନ ଉଁ, ବିର୍ସା ମୁଣ୍ଡା 15 ନଭେମ୍ବର ଡେସ୍ ମସିହାରେ ଜନ୍ମଗ୍ରହଣ କରିଥିଲେ। ଉତ୍ତର 1875। ପ୍ରଶ୍ନ ଚ, ବିର୍ସା ମୁଣ୍ଡା ଝାଡ଼ଖଣ୍ଡର ଡେସ୍ ଗାଁରେ ଜନ୍ମଗ୍ରହଣ କରିଥିଲେ। ଉତ୍ତର ଭଲ୍ଲିହାତୁ। ପ୍ରଶ୍ନ 3, ଗୋଟିଏ ଶବ୍ଦରେ ଉତ୍ତର ଲେଖ। ଏଠାରେ ପ୍ରଶ୍ନ ନମ୍ବର 2 ନାହିଁ। ପ୍ରଶ୍ନ କ, ବ୍ରହ୍ମାଣ୍ଡର ସୃଷ୍ଟି ଓ ବିକାଶ ସମ୍ବନ୍ଧୀୟ ସିଦ୍ଧାନ୍ତର ଆଦ୍ୟ ପ୍ରବର୍ତ୍ତକ କିଏ ଥିଲେ? ଉତ୍ତର କପିଳ। ପ୍ରଶ୍ନ ଖ, ମାନବବାଦର ପ୍ରାଚୀନତମ ପ୍ରବର୍ତ୍ତକ, ଅହିଂସାର ପୂଜାରୀ, ଅଷ୍ଟାଙ୍ଗ ମାର୍ଗର ନିରୂପକ ତଥା ବୌଦ୍ଧ ମତର ପ୍ରବର୍ତ୍ତକ କିଏ ଥିଲେ? ଉତ୍ତର ମହାତ୍ମା ବୁଦ୍ଧ। ପ୍ରଶ୍ନ ଗ, ଷଷ୍ଠୀ ତନ୍ତ୍ର ଗ୍ରନ୍ଥର ରଚୟିତା କିଏ ଥିଲେ? ଉତ୍ତର କପିଳ। ପ୍ରଶ୍ନ ଘ, ଅରସ୍ତୁ କାହାର ଶିଷ୍ୟ ଥିଲେ? ଉତ୍ତର ପ୍ଲୁଟୋ। ପ୍ରଶ୍ନ ଉଁ, ସିକନ୍ଦରଙ୍କ ଗୁରୁ କିଏ ଥିଲେ? ଉତ୍ତର ଅରସ୍ତୁ। ପ୍ରଶ୍ନ ଚ, ଆର୍ଯ୍ୟ ସମାଜର ପ୍ରବର୍ତ୍ତକ କିଏ ଥିଲେ? ଉତ୍ତର ସ୍ୱାମୀ ଦୟାନନ୍ଦ। ପ୍ରଶ୍ନ 6, ଆର୍ଯ୍ୟଭଟ୍ଟଙ୍କ ଜନ୍ମ ବିହାର ପ୍ରଦେଶର କେଉଁ ସ୍ଥାନରେ ହୋଇଥିଲା? ଉତ୍ତର କୁସୁମପୁର। ପ୍ରଶ୍ନ ଜ, ଚନ୍ଦ୍ରଶେଖର ଭେଙ୍କଟରମନ ତାମିଲନାଡୁ ପ୍ରଦେଶର କେଉଁ ସ୍ଥାନରେ ହୋଇଥିଲା? ଉତ୍ତର ତିରୁଚିରାପଲ୍ଲୀ। ପ୍ରଶ୍ନ ଝ, ଗଣିତରେ ତ୍ରିକୋଣମିତିର ଆବିଷ୍କାରକ ଓ ପାଇର ପ୍ରଥମ ପ୍ରୟୋଗକର୍ତ୍ତା କିଏ ଥିଲେ? ଉତ୍ତର ଆର୍ଯ୍ୟଭଟ୍ଟ। ପ୍ରଶ୍ନ ନିୟ, ଆୟୁର୍ବିଜ୍ଞାନ ବିଷୟର ଜନ୍ମଦାତା କିଏ ଥିଲେ? ଉତ୍ତର ଧନ୍ୱନ୍ତରୀ। ପ୍ରଶ୍ନ ଟ, କେଉଁ ଭାରତୀୟ ବୈଜ୍ଞାନିକ ପ୍ରଥମେ ପ୍ରମାଣ କରିଥିଲେ ଯେ ପୃଥିବୀ ଗୋଲ ଓ ଏହା ନିଜ ଅକ୍ଷପଥରେ ଘୂରି ଘୂରି ସୂର୍ଯ୍ୟଙ୍କର ପରିକ୍ରମା କରେ? ଉତ୍ତର ଆର୍ଯ୍ୟଭଟ୍ଟ। ପ୍ରଶ୍ନ ଠ, ଭୌତିକ ବିଜ୍ଞାନରେ ନୋବେଲ ପୁରସ୍କାର ପ୍ରାପ୍ତି କରିଥିବା ଏସିଆର ପ୍ରଥମ ବୈଜ୍ଞାନିକ କିଏ ଥିଲେ? ଉତ୍ତର ଚନ୍ଦ୍ରଶେଖର ଭେଙ୍କଟରମନ। ଧନ୍ୟବାଦ।